ଛାଡିଲେ ବିଜୟ ପଟ୍ଟନାୟକ, ମେଲ୍ ଯୋଗେ ଏଆଇସିସି କୁ ପଠାଇଲେ ଇସ୍ତଫା ପତ୍ର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଂଗ୍ରେସ ଛାଡ଼ିଛନ୍ତି ବିଜୟ ପଟ୍ଟନାୟକ, ମେଲ୍ ଯୋଗେ ଏଆଇସିସି କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କିଛି ଦିନ ତଳେ ଯେତେବେଳେ ପିସିସି ପରିବର୍ତ୍ତନକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେତେବେଳେ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ ଏବଂ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ପିସିସି ପରିବର୍ତ୍ତନ କେତେ ଶୀଘ୍ର ବା କାହାକୁ ଦାୟିତ୍ୱ ଦିଆଯାଇପାରେ, ଆପଣଙ୍କ ନାଁ ବି ଚର୍ଚ୍ଚାରେ। କିନ୍ତୁ ସେ ସମୟରେ ସେ ପ୍ରତିକ୍ରିୟା ରଖିଥିଲେ ଯେ ଏଆଇସିସି ପକ୍ଷରୁ ଯାହା ନିଷ୍ପତ୍ତି ଆସିବ, ଯୋଗ୍ୟ ବ୍ୟକ୍ତିଙ୍କୁ ସେମାନେ ଏ ଦାୟିତ୍ୱ ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ପରିସର ଭିତରେ ଯାହା ସୂଚନା ଆସୁଛି, ବିଜୟ ପଟ୍ଟନାୟକ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିଛନ୍ତି। ମେଲ୍ ଯୋଗେ ଏଆଇସିସିକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପାରଳାଖେମୁଣ୍ଡିରୁ କଂଗ୍ରେସ ଟିକଟରେ ପ୍ରାର୍ଥୀ ହୋଇଥିଲେ ବିଜୟ, କିନ୍ତୁ ବଡ଼ ଖବର ଆସୁଛି ଯେ ସେ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିଛନ୍ତି। କିଛି ଦିନ ତଳେ ତାଙ୍କର କଂଗ୍ରେସରେ ଏଣ୍ଟ୍ରି ହୋଇଥିଲା ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇଛନ୍ତି ଏଇ ଚଳିତ ନିର୍ବାଚନରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ କଂଗ୍ରେସ ଛାଡୁଛନ୍ତି, ଇଏ କଂଗ୍ରେସ ପାଇଁ ଗୋଟେ ଶକ୍ତ ଧକ୍କା। କାରଣ ରାଜ୍ୟରେ ଯେତେବେଳେ ଧୀରେ ଧୀରେ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଛି, ସେଭଳି ଏକ ସମୟରେ ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ିବା ଇଏ କଂଗ୍ରେସ ପାଇଁ ଶକ୍ତ ଧକ୍କା। କିନ୍ତୁ ଏହା ପଛର କ'ଣ କାରଣ, ସେ କାରଣ ବାବଦରେ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିନି। କାରଣ କେବଳ ତାଙ୍କର ଇସ୍ତଫା ପତ୍ର ସେ ମେଲ୍ ଯୋଗେ ଏଆଇସିସିକୁ ପଠାଇଛନ୍ତି। ପ୍ରତିକ୍ରିୟା କ'ଣ ରହୁଛି, କାହିଁକି କଂଗ୍ରେସ ଛାଡ଼ିଲେ, କଂଗ୍ରେସ ଉପରୁ କାହିଁକି ତାଙ୍କର ଆସ୍ଥା ଉଠିଲା, ହାତ ଉପରୁ ଭରସା କାହିଁକି ଖସିଲା, ଇଏ ତମାମ ଦିଗକୁ ନେଇ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏ ଦିଗରେ ଅନେକଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରାଯାଉଛି, କଂଗ୍ରେସକୁ କିଭଳି ଭାବରେ ରାଜ୍ୟରେ ସୁଦୃଢ଼ କରାଯାଇପାରିବ ସେଥିପାଇଁ ଚର୍ଚ୍ଚା ହେବା ସମୟରେ ବିଜୟ ପଟ୍ଟନାୟକ ଯେତେବେଳେ କଂଗ୍ରେସ ଛାଡୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ଏଆଇସିସିକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସରୋଜ, କ'ଣ ଆକଳନ କରାଯାଉଛି, କାହିଁକି ହାତ ଉପରୁ ଭରସା ଛାଡ଼ିଲେ ବର୍ତ୍ତମାନ ସମୟରେ ବିଜୟ ପଟ୍ଟନାୟକ? କେବଳ ଇସ୍ତଫା ପତ୍ର ପଠାଇଛନ୍ତି, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି?
ପୂର୍ବରୁ ବିଜୟ ପଟ୍ଟନାୟକ।
ସରୋଜ, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁନଃ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ କଂଗ୍ରେସ ଛାଡ଼ିଛନ୍ତି ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକଙ୍କ ଇସ୍ତଫାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଜୟ ପଟ୍ଟନାୟକ। ଏଆଇସିସିକୁ ମେଲ୍ ଯୋଗେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ବିଜୟ ପଟ୍ଟନାୟକ। ସରୋଜ ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ, କ'ଣ ଚର୍ଚ୍ଚା ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମେଲ୍ ଜରିଆରେ ତାଙ୍କ ଇସ୍ତଫା ପତ୍ର ଏଆଇସିସି କୁ ପଠାଇଛନ୍ତି ଏବଂ କଣ କାରଣ ଯଦି ବା ଦର୍ଶାଇ ନାହାନ୍ତି, କିନ୍ତୁ କିଛି ଦିନ ହେବ ସେ ଦଳ ଭିତରେ କୋଣଠେସା ହେଇଥିବା କଥା ସ୍ପଷ୍ଟ ଅଛି। ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଯେଭଳି ତାଙ୍କୁ ପ୍ରଚାର କମିଟି ଦିଆଯାଇଥିଲା, ନିର୍ବାଚନ ଠିକ କିଛି ମଧ୍ୟ ସେ ଅସନ୍ତୋଷ ଥିଲେ ଏବଂ ଯଦି ବା ସେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ତାଙ୍କୁ କୁହାଯାଇଥାଏ, ନିର୍ବାଚନ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବେ, କିନ୍ତୁ ସେମିତି ଦଳରେ ତାଙ୍କୁ କୋଣଠେସା କରାଗଲା, କୌଣସି ଦାୟିତ୍ୱ ଦିଆଗଲା ନା।
ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ବାରମ୍ବାର ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ଯେଉଁ କଥାର ଆଭାସ ଆମ ପ୍ରତିନିଧି ସୂଚନା ରଖୁଛନ୍ତି ଯେ ଯେହେତୁ କିଛି ଦିନ ପୂର୍ବରୁ ତାଙ୍କୁ ଗୋଟେ ପ୍ରକାର କଣଠେସା କରାଯାଇଥିଲା ଏବଂ କଂଗ୍ରେସରେ ଆମେ ଅନେକ ସମୟରେ ଏଭଳି ସ୍ଥିତି ଦେଖିବାକୁ ପାଉଛେ ଯେ ଏହା ପଛର କାରଣ କ'ଣ। ବରିଷ୍ଠ ନେତୃବୃନ୍ଦ ଯେତେବେଳେ କଂଗ୍ରେସରେ ସାମିଲ ହେଉଛନ୍ତି, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସେମାନେ ପ୍ରତିଶ୍ରୁତି ନେଉଛନ୍ତି, କିନ୍ତୁ କିଛି ଦିନ ପରେ କଂଗ୍ରେସ ଉପରୁ ସେମାନେ କାହିଁକି ଆସ୍ଥା ହରାଉଛନ୍ତି, ପ୍ରକୃତ ଏହା ପଛର କାରଣ କ'ଣ? କାରଣ ବିଗତ ଦିନରେ ଆମେ ଦେଖିଛେ କଂଗ୍ରେସର ବର୍ତ୍ତମାନ ସମୟରେ ସ୍ଥିତି, 2024 ନିର୍ବାଚନରେ ଯଦିଓ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି, 9ରୁ 14 ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ କଥା ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ଏସବୁ ଭିତରେ ଯେତେବେଳେ ବିଜୟ ପଟ୍ଟନାୟକ କଂଗ୍ରେସ ଛାଡୁଛନ୍ତି, ତାକୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଏ ମେଲ୍ ଯୋଗେ ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି, କୌଣସି ପ୍ରକାର କାରଣ ଲେଖିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ସେ ତାଙ୍କର ଦାୟିତ୍ୱ ତୁଲାଇଥିଲେ ବିଜୟ ପଟ୍ଟନାୟକ ଏବଂ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବା ପରେ ପରେ ସେ ଅବସର ନେବା ପରେ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ କଂଗ୍ରେସରେ ସାମିଲ ହେବା ପରେ ତାଙ୍କୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଥିଲା। ଯେହେତୁ ଜଣେ ଅଧିକାରୀ ରହିଥିଲେ, ତାଙ୍କର କଂଗ୍ରେସରେ ଏଣ୍ଟ୍ରି କଂଗ୍ରେସକୁ ଅଧିକ ସୁଦୃଢ଼ କରିବ ବୋଲି ଏକଥା ଚର୍ଚ୍ଚା କରାଯାଉଥିଲା। କିନ୍ତୁ ନିର୍ବାଚନ ପରେ ପରେ ଆମେ ଦେଖିଛେ ତାଙ୍କୁ କିଭଳି ଭାବରେ ଗୋଟେ ପ୍ରକାର କଣଠେସା କରାଯାଇଥିଲା। ହୁଏତ ଏହାକୁ ଦେଖି ସିଏ ଏଭଳି ନିଷ୍ପତ୍ତି ନେଇଛନ୍ତି ନା ପଛରେ କ'ଣ କାରଣ ରହିଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ପିସିସି ପରିବର୍ତ୍ତନ ନେଇ ଯେତେବେଳେ ଅନେକ ଚର୍ଚ୍ଚା କରାଯାଉଛି, ସେ ସବୁ ଭିତରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉଛି। ସେଭଳି ଏକ ସମୟରେ ଯେତେବେଳେ ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ୁଛନ୍ତି, ଅନେକ କିଛି ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ଜରୁରୀ ରହୁଛି ଯେ ଏ ଦିଗରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କଂଗ୍ରେସ ଛାଡ଼ିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ, ଆଗାମୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ହେବ, ଏଇଠୁ ସେ ରାଜନୀତିରୁ ଅବସର ନେବେ ନା ଆଉ କୌଣସି ପାର୍ଟିକୁ ଯିବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କଂଗ୍ରେସ ଛାଡ଼ିବା ପରେ ଆଉ କୌଣସି ଦଳକୁ ଯିବେ କି ବିଜୟ ପଟ୍ଟନାୟକ, ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସମୟରେ ଇସ୍ତଫା ପତ୍ର ଦେଇଛନ୍ତି ଏଆଇସିସିକୁ ବିଜୟ ପଟ୍ଟନାୟକ, କଂଗ୍ରେସ ଛାଡ଼ିଛନ୍ତି ବିଜୟ ପଟ୍ଟନାୟକ।